ରେକର୍ଡ ଭାଙ୍ଗିଲା ନନ୍ଦନକାନନ। 2025ରେ ନନ୍ଦନକାନନ ବୁଲିଲେ 40 ଲକ୍ଷ ପର୍ଯ୍ୟଟକ। ବର୍ଷ ତମାମ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକଙ୍କର ଭିଡ଼ରେ ଉଛୁଳିଛି ନନ୍ଦନକାନନ। ବିଦାୟୀ ବର୍ଷରେ 40,20,539 ପର୍ଯ୍ୟଟକ ନନ୍ଦନକାନନ ବୁଲିଛନ୍ତି। 38,43,028 ଜଣ ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନ ବୁଲିଥିବା ବେଳେ ବଟାନିକାଲ ଗାର୍ଡେନ ବୁଲିଛନ୍ତି 1,77,511 ଜଣ। 2025ରେ 23.23 କୋଟିର ରାଜସ୍ୱ ଆଦାୟ କରିଛି ନନ୍ଦନକାନନ, ଯାହାକି 2024 ତୁଳନାରେ 1.06 କୋଟି ଅଧିକ ରାଜସ୍ୱ। 2024ରେ 37,99,632 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିଥିଲେ। ତେବେ ଆଜି ନୂଆବର୍ଷରେ ଦିନ 12ଟା ସୁଦ୍ଧା ନନ୍ଦନକାନନକୁ 10ରୁ 11 ହଜାର ପର୍ଯ୍ୟଟକ ପ୍ରବେଶ କରିସାରିଥିଲେ। ନନ୍ଦନକାନନରେ ପର୍ଯ୍ୟଟକଙ୍କର ସୁବିଧା ଲାଗି ବିଶେଷ ସୁବିଧା ଓ ବନ୍ଦୋବସ୍ତ ବି କରାଯାଇଛି। ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକ କୌଣସି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଲେ ସେମାନଙ୍କର ପ୍ରାଥମିକ ଚିକିତ୍ସା ଲାଗି ଏକ ମେଡିକାଲ ଟିମ୍କୁ ନିୟୋଜନ କରାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଉଭୟ ଫାୟାର ଏବଂ ଓଡ୍ରାଫ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ହଉ, ତାପରେ ଆପଣଙ୍କର ଅଧିକ ନମ୍ବର ଅଫ୍ ଭିଜିଟର୍ସକୁ ଟ୍ୟାକେଲ୍ କରିବା ପାଇଁ କିଛି ଇସ୍ୟୁଜ୍ ନ ହଉ, ତାପରେ ମେଡିକାଲ ଟିମ୍, ଆପଣଙ୍କ ଫାୟାର ଟିମ୍, ଓଡ୍ରାଫ୍ ଟିମ୍, ସବୁ ପ୍ରକାର ଟିମ୍ ଆମ ଭିତରେ ଡିପ୍ଲୟ ଅଛନ୍ତି। ଆଣ୍ଡ ସେଥିପାଇଁ ଆମେ ତାଙ୍କର ଯାହା ବି ଲୋକଙ୍କର କିଛି ବି ପାର୍କରୁ ଏଣ୍ଟ୍ରି କରିକି ଏକ୍ଜିଟ୍ ହେଲା ଭିତରେ ଯାହା ଯାହା ଫାସିଲିଟିସ୍ ଦେବା କଥା, ଆମେ ସବୁ ଦିଗକୁ ଧ୍ୟାନ ରଖି ଆରେଞ୍ଜମେଣ୍ଟ କରୁଛୁ। 10,000 11,000 ଭିତରେ ଲୋକ ହେଇଛନ୍ତି ଯଦି ଅନଲାଇନ୍ ଅଫଲାଇନ୍ ଭିତରକୁ ଆମେ ଇଏ କରିବା ପାଇଁ। ଆଣ୍ଡ ଆମେ ହୋପଫୁଲ୍ କି ସେକେଣ୍ଡ ହାଫ୍ ଆପଣଙ୍କର ବେଶୀ, ଯେହେତୁ ସକାଳ ପାଗ ବି ଟିକେ ଠିକ୍ ନଥିଲା, ଆଣ୍ଡ ହୋପଫୁଲ୍ କି ସେକେଣ୍ଡ ହାଫ୍ ଆପଣଙ୍କର ବେଶୀ ଗହଳି ରହିବ ଭିତରେ।